ଯାଜପୁର କୋରେଇ ବ୍ଲକରେ ଚାଷୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ପ୍ରଥମେ କୋଭିଡ, ଆଉ ଏବେ ଅଭାବୀ ବିକ୍ରି ଯୋଗୁଁ ଚାଷୀକୂଳ ହତାଶ। କୋରେଇ ବ୍ଲକର ପହଙ୍ଗା, ଶ୍ରୀବନ୍ତପୁର, ଟିକରପଡ଼ା ପଞ୍ଚାୟତର 20ରୁ ଅଧିକ ଗାଁରେ ଲୋକେ ଚାଷ କାର୍ଯ୍ୟ କରି ଚଳନ୍ତି। ଏବର୍ଷ କଖାରୁ, ଟମାଟୋ, ବାଇଗଣ ଆଦି ପରିବା ଚାଷ କରିଥିଲେ। ଆଶା ଥିଲା ଭଲ ବିକ୍ରି ବଟା ହେବ, କିନ୍ତୁ ଏସବୁ ପନିପରିବା ବଜାରରେ ଅଭାବୀ ବିକ୍ରି ଯୋଗୁଁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବେପାରୀ ସେମାନଙ୍କର ପାଖକୁ ନ ଆସିବା ଯୋଗୁଁ ବିଲରେ ପଚୁଛି ପରିବା, ଗଛରେ ରହି ରହି ନଷ୍ଟ ହୋଇଗଲାଣି। କେବଳ ବଜାରର ଚାହିଦାର ଅଭାବ ନୁହେଁ, ପାଣିର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଜମିକୁ ଜଳ ଯୋଗାଣ କରୁଥିବା ଅଭିଯୋଗ କରିଛନ୍ତି।
ବିଲରେ ତିନି ତିନିଟା ଝିଅ ମୁଣ୍ଡ ଉପରେ ବସୁଛନ୍ତି। ଏ ଭାଇ ପର ଘରୁ ଋଣ ଆଣି ଚାଷ କରୁଛୁ। ଏଇ ଭାଇ ଫଲି ଫସଲ ପଡ଼ିକି ରହିଛି ବିଲରେ। ଆଉ କେମିତି କ'ଣ କରିକି ଝିଅଙ୍କୁ କେମିତି ପାରି କରିବୁ, ଏଇଆକୁ ଆଶା କରିକି ଆମେ କରିଥିନୁ। ଆଉ ବିଲରେ ତ ସରକାର କିଛି ଆମ ଖବର ବୁଝୁନାହାନ୍ତି। ଆମେ ଆଉ କ'ଣ କରିବୁ? ଚାଷୀ ବନ୍ଧି ଲୋକ, ଗରିବ ଲୋକ, ବଜାର ହାଟ ତ ଚାଲୁନାହିଁ।
ଲସ୍ ଆମର ତ ଆଜ୍ଞା, ମୁଁ 70,000 ଟଙ୍କା ଖର୍ଚ୍ଚ କରିଥିଲି। ଏଇକ୍ଷିଣା ବର୍ତ୍ତମାନ 10,000 ଟଙ୍କା ବିଲକୁଲ ବେପାର ତ ହେଉନି, କିନ୍ତୁ ଆସୁନି ବିଲକୁ। ବିଲରେ ତ ପଚିକି ସଡ଼ିକି ପଡ଼ୁଛି ଏଇକ୍ଷଣିକା, ପଚା ଫଳ ଗୁଡ଼ାକ ଯେମିତି ପଡ଼ୁଛି। ଆଉ କ'ଣ କରିବୁ ଆଜ୍ଞା?
ଆଉ ସେ ତ ପାଣି ବାଲା ତ ନେଲେ ମଡ଼େଇକି 500, 1000 କି 2000 ନେଲେ, ଆମେ ଫସଲ ଆଉ କ'ଣ ପାଇମୁ? ଆଉ ଏଇଟା ସରକାର ଯଦି ଆମକୁ ଯୋଜନା କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ।